ଶୁଭ ସକାଳ, ନମସ୍କାର, ମୁଁ ସ୍ପ୍ରିଙ୍ଗ ଗାର୍ଲ୍।
ସମସ୍ତ ମୋର ପ୍ରିୟ ଦର୍ଶକ ବନ୍ଧୁ ମାନଙ୍କୁ ମୋର ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ ମୋର ଏ କୁନି ଝିଅ, ଯିଏକି ଆପଣମାନଙ୍କର ସ୍ପ୍ରିଙ୍ଗ ଗାର୍ଲ୍ ନାମରେ ପରିଚିତ। ତ ସେ ଆଜି ଏକ ନୂଆ ଜିମ୍ନାଷ୍ଟିକ୍ ଭିଡ଼ିଓ ନେଇ ଆସୁଛି ଆପଣମାନଙ୍କ ପାଖକୁ। ତ ଆପଣ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ତ ଦର୍ଶକ ବନ୍ଧୁମାନେ, ଯଦି ଆପଣମାନଙ୍କୁ ମୋ କୁନି ଝିଅର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପ୍ରିଙ୍ଗ ଗାର୍ଲ୍ yoga and ଜିମ୍ନାଷ୍ଟିକ୍ ଭ୍ଲଗ୍ସ ଯଦି ଆପଣଙ୍କୁ ସତରେ ଭଲ ଲାଗୁଥାଏ, ତ ଦୟାକରି ଲାଇକ୍, କମେଣ୍ଟ, ସେୟାର ଏବଂ ବହୁତ ଭାବରେ ସବସ୍କ୍ରାଇବ୍ କରିବା ପାଇଁ ମୋର କୁନି ଝିଅ ତରଫରୁ ମୋର ଅନୁରୋଧ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଦେଖେଇବି ଯେଉଁ ତାକୁ ଜିମ୍ନାଷ୍ଟିକ୍ ଟ୍ରେନିଂ ଦେଉଛି, ଆଉ ସେ ବିଷୟରେ ଆପଣମାନଙ୍କୁ ଜଣେଇବି। ଆଉ ଏବେ ଚାଲନ୍ତୁ ଆମେ ଦେଖିବା ତା'ର ଜିମ୍ନାଷ୍ଟିକ୍ ଟ୍ରେନିଂ ଭିଡ଼ିଓ। ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖାଉଛି ସେଇ ଯେଉଁ ଯୋଗ ଜିମ୍ନାଷ୍ଟିକ୍ର ଟ୍ରେନିଂ ନେଉଛି ମୋ କୁନି ଝିଅ। ତ ସେଇ ପାର୍ଟର ଗୋଟେ ଜିମ୍ନାଷ୍ଟିକ୍ର ପାର୍ଟ, ଯେଉଁଟାକି କୁହନ୍ତି ଆର୍କୋ ଜିମ୍ନାଷ୍ଟିକ୍ସ, ତାରି ଗୋଟେ ପାର୍ଟ ମୁଁ ତାକୁ ଆଜି ଟ୍ରେନିଂ ଦେବି। ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ପୋଜିସନ୍ ହେଉଛି ଏଇ ପୋଜିସନ୍ରେ ସେ ରହିବ ଆଉ ତା ପଛରେ ସେ ତଳକୁ ଯିବ। ତାକୁ ଦେଖନ୍ତୁ, ଧ୍ୟାନ ଦେଇଥାନ୍ତୁ। ତ ମୋ ହାତ ଏଇ ପୋଜିସନ୍ ରହିବ ହାତ, ମୁଁ ତାକୁ ତା ଉପରେ ରହିକି ପ୍ରେସ୍ କରିବି, ଉପରେ ରହିକି ପ୍ରେସ୍ କରିବି। ଦେଖନ୍ତୁ, ବାସ୍ ଉଠିବ। ପୁଣି ଏଇ ପୋଜିସନ୍ରେ ସେ ମିନିମମ୍ 10ରୁ 12 ଥର ସେ ଏଇଟା ଟ୍ରେନିଂ ନେବ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣ ଯଦି କାହାକୁ ବି ଟ୍ରେନିଂ ଦିଅନ୍ତି, ତ ଆପଣ କିଛି ନା କିଛି ଟିକେ ଧାରଣା ରହିବା ଦରକାର, ଆପଣ ଜାଣିଥିବା ଦରକାର, ତାପରେ ଆପଣ ଟ୍ରେନିଂ ଦେଇପାରିବେ। ଆଉ ବିଶେଷ କରି ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସାହସ କରିକି କି ଏମିତି କିଛି ନ ଭାବିକି, ହଁ ମୁଁ ଏଇଟା କରିଦେବି, ଏହା ମୁଁ ନିଶ୍ଚିତ କରିଦେବି, ଏହା କରିବି, ତାହା କରିବି, କି ନାଇଁ ମୁଁ ଏଇଟା ବି ଟ୍ରେନିଂ ଦେଇପାରିବି, ସେ ଚିନ୍ତାଧାରା ରଖିକି କେବେ ବି ସାହସ କରିବେନି। କାରଣ ସାହସଟା ଭଲ, କିନ୍ତୁ ଜାଣିକି ସାହସ କରିବାଟା ହିଁ ଠିକ୍। ଆପଣ ଯଦି ଧାରଣା ଥିବ ଏଇ ବିଷୟରେ, ତାହେଲେ ସାହସ କରିବେ। ନଚେତ ସାହସ କଲେ ମାନେ ଯାହାକୁ ବି ଆପଣ ଟ୍ରେନିଂ ଦେବେ, ତାର ଆଘାତ ଲାଗିପାରେ। ମାନେ ଆଘାତ ଅର୍ଥ ଖଞ୍ଜା ଖସି ଯାଇପାରେ, ନଚେତ କୌଣସି ପ୍ରକାର ମାନେ ଦୁର୍ଘଟଣା ବି ଘଟିପାରେ। ତେଣୁ ସେଥିପ୍ରତି ଧ୍ୟାନ ଦେବେ। କେବେ ବି ଆପଣ ମାନେ ସାହସ କରିବେନି। ହାତ ଯୋଡ଼, ହାତ ହାତ ହାତ। ଦେଖନ୍ତୁ, ଏଇ ପୋଜିସନ୍ରେ ସେ ବି ରହିବ। ଆଉ ଗୋଟେ ବିଶେଷ ସୂଚନା ଆପଣଙ୍କୁ ଜଣାଏ ଯେ ଏଇ କୁନି ଝିଅ ମୁଁ ଯେତେବେଳେ ଟ୍ରେନିଂ ପ୍ରଥମେ ଷ୍ଟାର୍ଟ କଲି, ମୋତେ ବହୁତ ଅସୁବିଧା ସମ୍ମୁଖୀନ ହେଇଥିଲା। କାରଣ ମୁଁ ଏ ବିଷୟରେ କିଛି ଧାରଣା ନଥିଲା, କାରଣ ଯେହେତୁ ମୁଁ ପ୍ରଫେସନାଲ୍ ଟ୍ରେନର୍ ନୁହେଁ। ତେଣୁ ଏଇ ଜିନିଷଟାକୁ ମୁଁ ମାନେ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ମାଧ୍ୟମରେ ଆମର ଇଣ୍ଡିଆ, ଚାଇନା, ରୁଷିଆ ଏବଂ ଆମେରିକା, ଜାପାନ, ଏମିତି ତାଙ୍କର ଯେଉଁମାନେ ଅଛନ୍ତି ଜିମ୍ନାଷ୍ଟିକ୍ ଟ୍ରେନର୍, ତାଙ୍କ ସହିତ ମୁଁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କ'ଣ ମାନେ ମୁଁ ୟୁଟ୍ୟୁବ୍ ମାଧ୍ୟମରେ କଣ୍ଟାକ୍ଟ କଲି। ବା ୟୁଟ୍ୟୁବ୍ ମାଧ୍ୟମରେ କଣ୍ଟାକ୍ଟ କଲା ଭିତରେ ମୋର ଜଣେ ପରିଚିତ, ଅପରିଚିତ ବନ୍ଧୁ, କିନ୍ତୁ ଏବେ ପରିଚିତ ହେଇଯାଇଛନ୍ତି, ସେ ହେଉଛନ୍ତି ଆମର, ସେ ହେଉଛନ୍ତି ଟ୍ରେନର୍ ଅଛନ୍ତି ଆମର ଜାପାନର, ତାଙ୍କ ନାଁ ହେଉଛି ପାଲିଟୋ। ତାଙ୍କରି ମାଧ୍ୟମରେ ମୁଁ ଏଇ କୁନି ଝିଅକୁ ମୋର ଟ୍ରେନିଂ ଦେଉଛି। କାରଣ ସେ ପ୍ରତି ସପ୍ତାହରେ ମୋତେ ତିନୋଟିରୁ ଚାରୋଟି ଭିଡ଼ିଓ ମୋତେ ପଠାଉଛନ୍ତି ଇନଷ୍ଟାଗ୍ରାମ ମାଧ୍ୟମରେ। ସେ ଇନଷ୍ଟାଗ୍ରାମରେ ମୋତେ ହିଁ ସହଯୋଗ କରୁଛି ଏବଂ ୟୁଟ୍ୟୁବ୍ ମାଧ୍ୟମରେ ବି ସହଯୋଗ କରୁଛି, ୟୁଟ୍ୟୁବ୍ ମାଧ୍ୟମରେ ସେ ବି ପଠାଉଛନ୍ତି। ଆଉ ମୋ ଖାସ କରି ମୋ ଆଇଡ଼ିରେ ମଧ୍ୟ ବି ପଠାଉଛନ୍ତି। ଆଉ ତ ଏଇ ପୋଜିସନ୍ରେ ଏଇଟା ହେଉଛି କ'ଣ ନା ଆପଣ ପିଲାର ଷ୍ଟ୍ରେଚେସ୍ ଏଇଟା ହେଲା। ଦେଖନ୍ତୁ, ଷ୍ଟ୍ରେଚେସ୍ ପରେ ହାତ ସେ ଧରିଲା। ଦେଖନ୍ତୁ, ଏଇ ପୋଜିସନ୍ ଲାଷ୍ଟ ପୋଜିସନ୍ ଏମିତି ଦେଖନ୍ତୁ। ତେଣୁ ଆଜି ପାଇଁ ଏତିକି। ପୁଣି ମୁଁ ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଢଙ୍ଗରେ, ନୂଆ ରୂପରେ। ତ ଦର୍ଶକ ବନ୍ଧୁ, ମୋର ଏଇ କୁନି ଝିଅ ଦେଖନ୍ତୁ, ଏହାର ବୟସ 5 ବର୍ଷ ହେବାକୁ ଯାଉଛି। ଇଏ 4, 4.5 ବର୍ଷ ପୂର୍ବରୁ ଯେତେବେଳେ 2-3 ମାସ ହୋଇଥିଲା, ସେଇଦିନ ହିଁ ତାକୁ ମୁଁ ଧୀରେ ଧୀରେ ଶିକ୍ଷା ଦେଉଛି, ତେଲ ମାଲିସ କରି ଶିକ୍ଷା ଦେଉଛି। ତ ଆଜି ବହୁତ ପ୍ରକାର ଆଗକୁ ଅଛି ଭିଡ଼ିଓ, ଯେଉଁଟାକି ଆପଣ ବିଶ୍ୱାସ କରିପାରିବେନି, ବହୁତ ଭଲ ଭିଡ଼ିଓ ଅଛି। ଆଉ ଆପଣମାନଙ୍କୁ ବି ଅନୁରୋଧ, ଯେଉଁମାନେ ନୂଆକିରି ଚ୍ୟାନେଲକୁ ଆସୁଛନ୍ତି ସେମାନଙ୍କୁ ବିଶେଷ ଅନୁରୋଧ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ଏଇ ଝିଅର ଭଲ ଭଲ ଭିଡ଼ିଓ ଦେଖିପାରିବେ, ଯେଉଁଟାକି ଆପଣ ଅବିଶ୍ୱସନୀୟ, ବିଶ୍ୱାସ ବି କରିପାରିବେନି। ଏଇଟା ମୋର ମାନେ ଗ୍ୟାରେଣ୍ଟି। କାହିଁକି ମୁଁ ଆଜି ବି ମାନେ ମୁଁ ମାନେ ସାହସ କରି, ଦୃଢ଼ ସାହସ କରି ବି କହୁଛି, ଯଦି ଆଗକୁ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ା କରିବି, ଯଦି କୌଣସି ପିଲା ଏଠି କରିକି ଦେଖେଇଦେବ, ମୁଁ ଜାଣିବି ନାଇଁ ସେ ଠିକ୍ ମାନେ ସେ ଶିଖିଛି। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି, 5 ବର୍ଷର ଛୁଆ ଯଦି ଏମିତି କରିଦେବ, ତାହେଲେ ମୁଁ ହାର ମାନିବି ଶିଖିବି। କିନ୍ତୁ ଏବେ ଏଇଠି ବି ତା ମାନେ ଦାବି ବି କରୁଛି, କୌଣସି ପିଲା ଏଇଟା ବି କରିପାରିବନି, ଗ୍ୟାରେଣ୍ଟି ଦେଇ କହୁଛି। ଆଉ ବିଶେଷ କିଛି କହୁନି, ପୁଣି ଆଗକୁ ଆସିବି ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ ଜଗନ୍ନାଥ କୃପାରୁ। ମୁଁ ଜଗନ୍ନାଥଙ୍କ ଆଗରେ ନିକଟରେ ମୁଁ ବିନୀତ ଅନୁରୋଧ କରୁଛି। ନମସ୍କାର।